କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଣାର୍କ ଆଇଓସିଏଲ୍ ପରିସରରେ ଥିବା ବାଖ୍ୟାନ କେନ୍ଦ୍ର ବୁଲି ଦେଖିଛନ୍ତି। ଏହା ସହ ପରିସର ଭିତରେ ଥିବା ରେସ୍ତୋରାଁରେ ଭୋଜନ କରିଥିଲେ। ପରେ ବେଳାମାର୍ଗରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଦ୍ୱାରା ହେଉଥିବା ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମରେ ଯୋଗଦେଇ ସେଠାରେ ରାତ୍ରିଯାପନ କରିଛନ୍ତି। ସେଭଳି ସିଏଏ ଓ ଏନ୍ଆର୍ସିର ବିବାଦ କଂଗ୍ରେସ ଦଳ ହିଁ କରୁଛି। କଂଗ୍ରେସ ଦଳ ଦୁଇ ଦୁଇ ଥର ନିର୍ବାଚନରେ ପରାଜୟ ପରେ ଭୋଟ ବ୍ୟାଙ୍କକୁ ତିଆରି କରିବା ପାଇଁ ଏପରି କାର୍ଯ୍ୟ କରୁଛି ବୋଲି ଧର୍ମେନ୍ଦ୍ର ଏହି ଅବସରରେ କହିଛନ୍ତି।
କୋଣାର୍କ, ପୁରୀ, ଚିଲିକା ଏସବୁ ଅଞ୍ଚଳକୁ ମିଶାଇଲେ ଗୋଟେ ହାଇ ଡେନ୍ସିଟି ଟୁରିଷ୍ଟ ହଟସ୍ପଟ୍ ହଉ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ୟାକୁ ଧୀରେ ଧୀରେ ୟାଦ୍ୱାରା ଆମର ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶା କଳାର ଗୋଟେ ବୈଷୟିକ ଏକ୍ସପୋଜର ହେବ, ଗ୍ଲୋବାଲ ଏକ୍ସପୋଜର ହେବ। ଆଉ ସବୁଠୁ ସହଜରେ ରୋଜଗାର ଉପଲବ୍ଧ କରିବାର ରାସ୍ତା ବି ହେଲା ଟୁରିଜିମ୍। ଓଡ଼ିଶାରେ ଟୁରିଜିମ୍ ଗୋଟେ ବହୁତ ବଡ଼ କାମ କରିପାରିବ।